କାହିଁକି ବିବାହ କଲେନି ସଞ୍ଜୟ ଲୀଲା ଭଂସାଲି? ଦିନେ କୋରିଓଗ୍ରାଫରଙ୍କ ପ୍ରେମରେ ଥିଲେ ପାଗଳ, ଏବେ 60 ବର୍ଷରେ ବି ଅଛନ୍ତି ସିଙ୍ଗିଲ। ଭାରତୀୟ ସିନେମାର ପ୍ରସିଦ୍ଧ ଫିଲ୍ମ ନିର୍ମାତା ସଞ୍ଜୟ ଲୀଲା ଭଂସାଲି ଦମଦାର ଫିଲ୍ମ ଜରିଆରେ ଫ୍ୟାନ୍ସଙ୍କୁ କରିଥାନ୍ତି ଆଶ୍ଚର୍ଯ୍ୟ। ଦର୍ଶକଙ୍କୁ ଭେଟି ଦେଇଛନ୍ତି ଅନେକ ଲଭ୍ ଷ୍ଟୋରି ଫିଲ୍ମ। ସଞ୍ଜୟ କ୍ୟାରିୟରରେ ଖୁବ୍ ସକ୍ସେସ୍, କିନ୍ତୁ ଲଭ୍ରେ ହୋଇଛନ୍ତି ଫେଲ୍। କିନ୍ତୁ 60 ବର୍ଷରେ ବି ତାଙ୍କୁ ମିଳିନି ତାଙ୍କ ଜୀବନସାଥୀ। ସେ ଏବେ ବି ଅଛନ୍ତି ଅବିବାହିତ। ଜାଣନ୍ତି କି, ଏମିତି ଏକ ସମୟ ଥିଲା ସଞ୍ଜୟ ବି ଜଣଙ୍କୁ ମନ ଦେଇ ବସିଥିଲେ। ସେ ହେଉଛନ୍ତି ବୈଭବୀ ମର୍ଚାଣ୍ଟ। ବୈଭବୀ ହେଉଛନ୍ତି ଜଣେ କୋରିଓଗ୍ରାଫର। ବି ଟାଉନରେ ଏମାନଙ୍କ ବିବାହକୁ ନେଇ ବେଶ୍ ଚର୍ଚ୍ଚା ହେଉଥିଲା, କିନ୍ତୁ ଏମାନଙ୍କ ସମ୍ପର୍କରେ ଲାଗିଯାଇଥିଲା କାହାର ନଜର। କୌଣସି କାରଣରୁ ଏମାନଙ୍କ ବିବାହରେ ଲାଗିଥିଲା ବ୍ରେକ୍, ଆଉ ଅଧୁରା ରହିଯାଇଥିଲା ସଞ୍ଜୟ ଏବଂ ବୈଭବୀଙ୍କ ପ୍ରେମ କାହାଣୀ। 1999ର ସଞ୍ଜୟ ଲୀଲା ଭଂସାଲିଙ୍କ ଫିଲ୍ମ ଦିଲ୍ ଦେ ଚୁକେ ସନମ ତିଆରି ହୋଇଥିଲା। ଏହି ଫିଲ୍ମରେ ଅଭିନୟ କରିଥିଲେ ସଲମାନ ଖାନ ଏବଂ ଐଶ୍ୱର୍ଯ୍ୟା ରାୟ। ସେତେବେଳେ ଏହି ଫିଲ୍ମ ଧମାଲ କରିଥିଲା, ଆଉ ଏହି ଫିଲ୍ମରୁ ହିଁ କ୍ୟାରିୟର ଆରମ୍ଭ କରିଥିଲେ ବୈଭବୀ। ବୈଭବୀ ଫିଲ୍ମର ଗୀତ ଢୋଲ ବାଜେରେ କରିଥିଲେ କୋରିଓଗ୍ରାଫ। ସେବେ ହିଁ ସଞ୍ଜୟ ଏବଂ ବୈଭବୀଙ୍କ ମଧ୍ୟରେ ବନ୍ଧୁତା ହୋଇଥିଲା ଏବଂ ଆରମ୍ଭ ହୋଇଥିଲା ଲଭ୍ ଷ୍ଟୋରି। ସେତେବେଳେ ଖବର ଆସିଥିଲା ଯେ ଉଭୟ ନିର୍ବନ୍ଧ କରିସାରିଥିଲେ ଆଉ ଶୀଘ୍ର ବିବାହ କରିବାକୁ ଯାଉଥିଲେ। କିନ୍ତୁ 2007ରେ ରିଲିଜ୍ ହୋଇଥିବା ଫିଲ୍ମ ସାବରିଆର ସୁଟିଂ ସମୟରେ ସବୁକିଛି ବଦଳି ଯାଇଥିଲା। ଏମାନଙ୍କ ମଧ୍ୟରେ ଅନେକ ମତଭେଦ ସୃଷ୍ଟି ହୋଇଥିଲା ଏବଂ ଉଭୟ ପାରସ୍ପରିକ ସହମତିରେ ଅଲଗା ହୋଇଯାଇଥିଲେ। ଏକ ଇଣ୍ଟରଭ୍ୟୁରେ ବୈଭବୀ କହିଥିଲେ କି ସେମାନେ ଭଲ ବନ୍ଧୁ, କିନ୍ତୁ ଉଭୟ ଏକା ଭଳି ନୁହନ୍ତି। ଆମେ ଉଭୟ ଉଭୟଙ୍କୁ ସମୟ ଦେଇଥିଲୁ, କିନ୍ତୁ ସମ୍ପର୍କରେ କିଛି ଫରକ ଆସିଲାନି, ଏଥିପାଇଁ ଉଭୟ ଅଲଗା ହୋଇଯାଇଥିଲୁ। ତେଣୁ ଆଜି ପର୍ଯ୍ୟନ୍ତ ଅବିବାହିତ ଅଛନ୍ତି ସଞ୍ଜୟ ଲୀଲା ଭଂସାଲି। ବ୍ୟୁରୋ ରିପୋର୍ଟ, ରାଇଜିଙ୍ଗ ଓଡ଼ିଶା।